ପଦ୍ମାକ୍ଷଯୁଗ୍ମं ଭୟଦାନହସ୍तं କେୟୁରହାରାନ୍ ଗଜକୁଣ୍ଡଳାଢ୍ୟं ମାଣିକ୍ୟମୌଳି ଦୀନନାଥମୀଢ଼େ ବନ୍ଧୁକକାନ୍ତି ବିଳସତ୍ରିନେତ୍ର। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆଜି ଜନ୍ମିତ ଶିଶୁ, ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ। ଆଜି ସର୍ବପ୍ରଥମେ ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲ ତରଫରୁ ଆଜିର ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଇଂରାଜୀ ହିସାବରେ ଜୁଲାଇ ମାସ 5 ତାରିଖ, 7 2026 ମସିହା ରବିବାର। ଓଡ଼ିଆ ହିସାବରେ ଆଷାଢ଼ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି। ପଞ୍ଚମୀ ତିଥି ଆଜି ଦିନ 1 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଷଷ୍ଠୀ ତିଥିଙ୍କର ଆଜି ଅୟମ ଆରମ୍ଭ। ଆଜି ଶତଭିଷା ନକ୍ଷତ୍ର ରହିଛନ୍ତି ଦିନ 3 ଘଟିକା 13 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୂର୍ବ ଭାଦ୍ର ନକ୍ଷତ୍ରଙ୍କର ଆଜି ଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି ସମ୍ପୂର୍ଣ୍ଣ 60 ଦଣ୍ଡ ଏବଂ ସୂର୍ଯ୍ୟ ନାରାୟଣ ଭଗବାନ ମିଥୁନ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 13 ମିନିଟ୍ 45 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 28 ମିନିଟ୍ 16 ସେକେଣ୍ଡ। ଆଜି ଯେହେତୁ ରବିବାର ରହିଛି, ଆଜି ମେଷ ରାଶିର ଘାତ ବାରର ଯୋଗ ରହିଛି। ଆଜି ଘାତଚନ୍ଦ୍ରର ଯୋଗ ମଧ୍ୟ ରହିଛି ମିଥୁନ ରାଶି ଏବଂ ମୀନ ରାଶି। ତେଣୁ ମେଷ ରାଶି, ମିଥୁନ ରାଶି ଏବଂ ମୀନ ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କ ପାଇଁ କିଛି ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ବା ଧରା ଅବତରଣ କରିବେ ବା ପୃଥିବୀ ମା କୋଳରେ ଆଜି କୋଳମଣ୍ଡନ କରିବେ, ସେମାନେ ଆଜି ତାଙ୍କର କୁମ୍ଭ ରାଶି ହେବ। କାରଣ ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ 60 ଦଣ୍ଡ ବା ଅହୋରାତ୍ର ଆଜି କୁମ୍ଭ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଆଜି ଲାଗିବ। ଦିନ 3 ଘଟିକା 13 ମିନିଟ୍ ଗତେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଦିନ 3 ଘଟିକା 13 ମିନିଟ୍ ପରେ ଶତଭିଷା ନକ୍ଷତ୍ରରୁ ପୂର୍ବ ଭାଦ୍ର ନକ୍ଷତ୍ରଙ୍କର ଚେଞ୍ଜ ହେଉଛି। ତେଣୁ କେବଳ ତିଥି ଜନିତ ଥିଲା, ଏବେ 3 ଘଟିକା 13 ମିନିଟ୍ ପରେ ତିଥି ଏବଂ ନକ୍ଷତ୍ର ଜନିତ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ସେମାନେ ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ବେଲ ଏବଂ ଲିମ୍ବ ଖାଇବା ପାଇଁ ଭକ୍ଷଣ କରାଯାଇଛି। ଆପଣମାନେ ଆଜି ପିତା ଜାତୀୟ ଦ୍ରବ୍ୟ ଖାଆନ୍ତୁ ନାହିଁ ଏବଂ ବେଲ ଭକ୍ଷଣ କରନ୍ତୁ ନାହିଁ। ଆପଣ ଆଜି ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର ବେଳା ବା କାଳବେଳା। ଆଜି ଦିନ 10 ଘଟିକା 13 ମିନିଟ୍ ଠାରୁ ଦିନ 1 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ଆଜି କାଳବେଳା ବା ବାରବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 1 ଘଟିକା 14 ମିନିଟ୍ ଠାରୁ 2 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି। ଦିନ 7 ଘଟିକା 55 ମିନିଟ୍ ଠାରୁ ଦିନ 11 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି ଦିନ 7 ଘଟିକା 55 ମିନିଟ୍ ମଧ୍ୟରେ ବା ଆଜି ସୂର୍ଯ୍ୟୋଦୟରୁ 7 ଘଟିକା 55 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଉ ଗୋଟିଏ ଦିନ 11 ଘଟିକା 26 ମିନିଟ୍ ଠାରୁ ଦିନ 2 ଘଟିକା 57 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ରାତ୍ର ସମୟରେ ରାତ୍ର 7 ଘଟିକା 11 ମିନିଟ୍ ଠାରୁ ରାତ୍ର 10 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ଦିନ 3 ଘଟିକା 50 ମିନିଟ୍ ଠାରୁ ଦିନ 4 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ରାତ୍ର 3 ଘଟିକା 5 ମିନିଟ୍ ଠାରୁ ନିଶାନ୍ତ 5 ଘଟିକା 16 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଦେଖି ଆପଣମାନେ ଗମନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି, ତା ସହିତ ଘାତ ବାରର ଆଜି ଯୋଗ ରହିଛି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆପଣମାନେ ଦେଖିବେ, କୌଣସି ପୁରୁଣା ବନ୍ଧୁଙ୍କ ମିଳନରେ ଆପଣଙ୍କୁ ଆଜି ଖୁସି ଅନୁଭବ ହେବ। ଆପଣ ଆଜି କିଛି ସମୟ ତାଙ୍କ ସହିତ ବିତାଇ ପାରନ୍ତି, ତାଙ୍କ ସହିତ କିଛି ଭୋଜନ ପଦାର୍ଥ ମଧ୍ୟ ଆଜି ଗ୍ରହଣ କରିପାରନ୍ତି। ଆଜି ପୁରୁଣା ବନ୍ଧୁଙ୍କ ମିଳନରେ ଆପଣଙ୍କୁ ଯେପରି ଲାଗିବ ଆଜି ସବୁକିଛି ଆପଣଙ୍କୁ ମିଳିଯାଇଛି। ଆଜି ଆନନ୍ଦ ମିଳିବା ସହିତ ମନ ମଧ୍ୟ ପ୍ରସନ୍ନ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି, ସୁସ୍ୱାଦୁ ଭୋଜନର ମଧ୍ୟ ଆଜି ଯୋଗ ରହିଛି। ଆଜି ମଧ୍ୟ କିଛି ଯାନବାହନ କ୍ରୟ କରିବାର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି ଆଜ୍ଞା, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ପିଲାମାନଙ୍କ ସହିତ ଆଜି ସୁଖ, ଶାନ୍ତି, ଆନନ୍ଦରେ ଆପଣମାନଙ୍କର ଦିନ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ପାଚିଲା ଫଳ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଖେଡ଼ା ଖେଡ଼ା କରୁଛୁ ବସିକି ଶଳା, ଛାଡ଼ ଅଭଦ୍ର ଗୋଟିକା। ତତେ କହିଥିଲି ପାଟି କରିବୁନୁ କି କେଁ କେଁ କରିବୁନୁ, ଜାଣିପାରୁନୁ କିଛି? ଚୁପଚାପ ଆସିଲେ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣମାନେ ଦେଖିବେ, ଆଜି କୌଣସି କର୍ମକ୍ଷେତ୍ରକୁ ନେଇ ହେଉ କିମ୍ବା ପାରିବାରିକ କ୍ଷେତ୍ରରେ କୌଣସି ଭ୍ରମଣ ଯୋଗରେ ହେଉ, ଆପଣମାନେ ଆଜି ଦୂରଯାତ୍ରା ଗମନ କରିପାରନ୍ତି। ଆଜି ଆପଣଙ୍କୁ ଦୂରଯାତ୍ରା ମଧ୍ୟ ଶୁଭଦାୟକ ରହିବ, ଆନନ୍ଦଦାୟକ ରହିବ। ଆଜି ଯେଉଁ କାର୍ଯ୍ୟରେ ଯାଉଛନ୍ତି, ଆପଣଙ୍କର ମଧ୍ୟ କର୍ମ ସଫଳର ଆଜି ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ନୂତନ ବସ୍ତ୍ର ସମ୍ଭାର ପ୍ରାପ୍ତି ହେବାର ଯୋଗ ରହିଛି। ଆଜି କିଛି ସୁଷମ ଖାଦ୍ୟ ପଦାର୍ଥ ମିଳିବାର ମଧ୍ୟ ଆପଣମାନଙ୍କୁ ଯୋଗ ରହିଛି। ଯେଉଁମାନଙ୍କର କିଛି ଦ୍ରବ୍ୟ କିଣିବାର ଥିଲା, ଧାତୁ ଦ୍ରବ୍ୟ ପୂର୍ବରୁ ଭାବିଛନ୍ତି ହେଲେ କିଣିପାରି ନାହାନ୍ତି, ଆଜି ମଧ୍ୟ ସେଥିରେ ଆପଣଙ୍କୁ ସଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ସୁଖ, ଶାନ୍ତି, ତା ସହିତ ଆଜି ପ୍ରତିଷ୍ଠା ମଧ୍ୟ ମିଳିବ। ଆପଣମାନେ ଯେଉଁ କାର୍ଯ୍ୟ ଆଜି କରିବେ, ଆପଣଙ୍କୁ କିଛି ଆଜି ସମ୍ମାନିତ ମଧ୍ୟ ହୋଇପାରନ୍ତି। ଆଜି ଆପଣଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି କୌଣସି ବନ୍ଧୁ ଗୃହକୁ ମଧ୍ୟ ଆପଣମାନେ ଯାତ୍ରା କରିପାରନ୍ତି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ତେଣୁ ଆଜି ନବମ ଚନ୍ଦ୍ର ହେତୁ ଦିନଟି ଆପଣମାନଙ୍କର ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ଆପଣ ଯେଉଁ କର୍ମ କରୁଛନ୍ତି, ପ୍ରତ୍ୟେକ କର୍ମରେ ଆପଣଙ୍କର ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ବାହାରେ କାମ କରୁଛନ୍ତି, କୌଣସି କମ୍ପାନୀ କାମ, ସେମାନେ ମଧ୍ୟ ଆଜି ପ୍ରଶଂସା ପ୍ରାପ୍ତି ହେବେ। ଆଜି ଆପଣଙ୍କର କିଛି ବିତ୍ତ ମଧ୍ୟ ଦରମା ବଢ଼ିଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି କୌଣସି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ଆପଣମାନଙ୍କ ପାଇଁ ଯୋଗ ରହିଛି। ଆଜି କର୍ମ କ୍ଷେତ୍ରରେ ମଧ୍ୟ ଆପଣ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ଆଜି କିଛି ନୂତନ ବସ୍ତ୍ର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆଜି କିଛି ଯାନବାହନ ମଧ୍ୟ ଆପଣମାନେ କ୍ରୟ କରିପାରନ୍ତି। କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଆପଣଙ୍କୁ ବାଧାବିଘ୍ନ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ ଓମ୍ ଗଙ୍ଗଣପତୟେ ନମଃ ଏହି ମନ୍ତ୍ରରେ 5 ଗୋଟି ମନ୍ଦାର ଫୁଲ ଗଣପତି ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। କର୍ମକ୍ଷେତ୍ରରେ ଆଜି ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଆଜି କର୍ମକ୍ଷେତ୍ରରେ ଆପଣମାନଙ୍କର ଯିଏ ନିଜର ଲୋକ, ଅତି ଘନିଷ୍ଠ ଲୋକ, ସେମାନେ ଆପଣଙ୍କୁ ଆଜି କିଛି ଅସୁବିଧାରେ ପକାଇ ଦେଇପାରନ୍ତି। ଆପଣଙ୍କ ବିରୁଦ୍ଧରେ କିଛି କୂଟ ଚକ୍ରାନ୍ତ ଆଜି ରଚନା କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଅଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଅଛି। କିନ୍ତୁ ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଦୁଃଖିତ ରହିବେ, କିଛି ମାତ୍ରାରେ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି ଆଜି, କିନ୍ତୁ ଶାରୀରିକ ଦୃଷ୍ଟିକୋଣରୁ ଟିକେ ଅସୁସ୍ଥତା ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳରେ କିଛି କୁଶ ପକାଇ ଆପଣ ଆଜି ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆପଣମାନଙ୍କୁ ଯଥେଷ୍ଟ ସ୍ନେହ, ସମ୍ମାନ, ତା ସହିତ ଆନନ୍ଦ ମଧ୍ୟ ମିଳିବ। ଆଜି ଦେବତାଙ୍କ ସେବା ପୂଜାରେ ଆପଣମାନଙ୍କର ମନ ଲାଗି ରହିବ। ଆଜି ଅତିଥି ସତ୍କାରର ସୁଯୋଗ ମିଳିବ। କିଛି ଗୋମାତାଙ୍କୁ ମଧ୍ୟ ସେବା କରିବାର ଆଜି ସୁଯୋଗ ମିଳିବ। ଆଜି ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି କୌଣସି ଧାର୍ମିକ ପୀଠକୁ ବା କୌଣସି ଦେବପୀଠକୁ ଆପଣମାନେ ଆଜି ଗମନ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମନ ପ୍ରସନ୍ନ ରହିବ, ଆନନ୍ଦ ରହିବ। ଆଜି ପିଲାମାନଙ୍କ ସହିତ ଆପଣ ଆଜି ଖୁସିରେ ଆପଣଙ୍କର ଦିନ କଟିବ। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ଆନନ୍ଦଦାୟକ ରହିଛି। ଦେଖିବେ, ଆଜି କୌଣସି ନୂତନ ବ୍ୟବସାୟ ଆପଣଙ୍କର ଆରମ୍ଭ ହୋଇପାରେ, ସେଥିରେ ମଧ୍ୟ ଆପଣଙ୍କୁ ଲାଭଦାୟକ ରହିବ। କୌଣସି ବ୍ୟବସାୟିକ କ୍ଷେତ୍ରରେ ଆପଣ ଯଦି ପୁଞ୍ଜି ନିବେଶ କରିଛନ୍ତି, ଆପଣଙ୍କୁ ମଧ୍ୟ ଆଜି ସେଥିରୁ ଭଲ ପ୍ରଫିଟ୍ ମିଳିବ, ଭଲ ଲାଭ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ଆନନ୍ଦର ସହିତ ସମସ୍ତଙ୍କ ସାଙ୍ଗରେ ଆଜି ଦିନ କଟିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଯାନବାହନ କ୍ରୟ କରିବାର ଯୋଗ ରହିଛି। ଯେଉଁ ମହିଳାମାନେ କୌଣସି ଆକାଶ ମାର୍ଗ, ଯେଉଁମାନେ ପ୍ଲେନ୍ ଇତ୍ୟାଦି ଚଲାଚଲି କରୁଛନ୍ତି ବା ସେଥିରେ ଯେଉଁ ପୋଷ୍ଟରେ ଯିଏ ବି ଅଛନ୍ତି, ଆଜି ଆପଣମାନଙ୍କୁ କିଛି ଖୁସି ଖବର ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ରହିଛି, କର୍ମକ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି ପିଲାମାନଙ୍କୁ ନେଇ ଆପଣ କିଛି କଷ୍ଟ ପାଇପାରନ୍ତି, ଦୁଃଖ ପାଇପାରନ୍ତି। ପିଲାମାନେ କିଛି ଗୋଟେ ଖରାପ କାମ କରିଦେଇପାରନ୍ତି କିମ୍ବା ବିଦ୍ୟା କ୍ଷେତ୍ରରେ କୌଣସି ଆଜି ଖରାପ କୃତ ଆଜି କରିପାରନ୍ତି କିମ୍ବା କୌଣସି ଆପଣଙ୍କର ଆର୍ଥିକ କ୍ଷେତ୍ରରେ କିଛି ଗୋଟେ ଲସ୍ କରିଦେଇପାରନ୍ତି। ଏହିପରି ଭାବରେ ଆପଣମାନଙ୍କୁ ଆଜି ପିଲାଙ୍କ କଷ୍ଟ ଟିକେ ଦୁଃଖ ଦେବ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଅଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଅଛି, ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଅଛି। କିନ୍ତୁ ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଅଛି, କିନ୍ତୁ ଆଜି ମନ ଚଳଚଞ୍ଚଳ ରହିବ, ମନ ଆଜି ଠିକ୍ ରହିବ ନାହିଁ। ତେଣୁ ଆପଣମାନେ ଆଜି ବିଦ୍ୟା କ୍ଷେତ୍ରରେ ମଧ୍ୟ ଟିକେ ପଛେଇ ଯିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ରମ୍ଭା ଫଳ ବା ପାଚିଲା କଦଳୀ ଆପଣ ଆଜି ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ପ୍ରତ୍ୟେକ କର୍ମରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଅପମାନିତ ଆପଣମାନେ ହୋଇପାରନ୍ତି। ବେସତର୍କତା ଯୋଗୁଁ କିଛି ଗୋଟେ ଭୁଲବଶତଃ କାର୍ଯ୍ୟ କରିଦେବା ଯୋଗୁଁ ଆପଣ ଆଜି ନିନ୍ଦିତ ହୋଇପାରନ୍ତି, ଅପମାନିତ ହୋଇପାରନ୍ତି। ଆପଣଙ୍କର ଆଜି କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ଆପଣମାନେ ଆଜି କର୍ମକ୍ଷେତ୍ରକୁ ଗୋଟିଏ ପଟରେ ରଖନ୍ତୁ, ଆଉ ସବୁକୁ ଗୋଟିଏ ପଟରେ ରଖନ୍ତୁ। ଆଜି ଟିକେ ବିଶେଷ ଇମ୍ପୋର୍ଟାନ୍ସ ଆପଣ ଆଜି କର୍ମକ୍ଷେତ୍ରକୁ ଦିଅନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। କିନ୍ତୁ ଆଜି ଆପଣମାନେ ପାରିବାରିକ କ୍ଷେତ୍ରରେ ଯାହାକୁ ଯାହା କହିବେ ବା ଯେଉଁ କାର୍ଯ୍ୟ କରିବେ, ଟିକେ 5 ଥର ଭାବି ଗୋଟିଏ ଥର କରିବେ, ନଚେତ ଆପଣଙ୍କ ଦ୍ୱାରା କିଛି ଭୁଲ ବଶତଃ କାର୍ଯ୍ୟ ହୋଇଯିବା କ୍ଷେତ୍ରରେ ଆଜି ମଧ୍ୟ ଆପଣ ଅପମାନିତ, ଅପନିନ୍ଦା ସହିବା ପାଇଁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିଛି। ଆପଣ ଆଜି କିଛି ଭୁଲ କରିନଥିବେ, କିନ୍ତୁ ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ କିମ୍ବା ଯେକୌଣସି ଆପଣଙ୍କର ପରିଚିତ ଲୋକ ହୁଅନ୍ତୁ, ଆପଣଙ୍କୁ ଆଜି ଭୁଲ ସାବ୍ୟସ୍ତ କରିଦେଇପାରନ୍ତି। ସେଥିପାଇଁ ଆପଣ ଆଜି ନିନ୍ଦିତ ହୋଇପାରନ୍ତି, ଆପଣ ଆଜି ଦୁଃଖିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରର ମାଳ ରାମ ନାମ ଲେଖି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଆପଣମାନଙ୍କ ପାଇଁ ବିଶେଷ କରି ଯେଉଁମାନେ ଆର୍ଥିକ କ୍ଷେତ୍ରରେ କିଛି ପୁଞ୍ଜି ବିନିଯୋଗ କରିଛନ୍ତି, ଆପଣମାନଙ୍କ ପାଇଁ ଆଜି ବହୁତ ବଡ଼ ଶୁଭ ଖବର ମିଳିବ। ଆପଣ ଯେତିକି ଆଶା କରିନଥିବେ, ତାଠାରୁ ଅଧିକ ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଆଜି ବ୍ୟବସାୟିକ କ୍ଷେତ୍ରରେ ଆନନ୍ଦର ସହିତ ଆପଣଙ୍କୁ ଆଜି ଦିନଟି ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ ଆପଣଙ୍କର ଅର୍ଥରୁ କିଛି ଅଂଶ ଆପଣ ଆଜି ସଞ୍ଚୟ କରିପାରନ୍ତି। ଆଜି ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ବିଦ୍ୟା କ୍ଷେତ୍ରକୁ ନେଇ ଆପଣମାନେ କିଛି ଖୁସି ଖବର ଆଜି ପ୍ରାପ୍ତ ହୋଇପାରନ୍ତି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷ ଆଜି ପ୍ରତ୍ୟେକ କର୍ମରେ ଟିକେ ସତର୍କତା ଅବଲମ୍ବନ କରିବେ। ଦେଖିବେ, କିଛି ମାତ୍ରାରେ ଆପଣଙ୍କୁ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ। ଆଜି କଳହ ଯୋଗ ସୃଷ୍ଟି ହୋଇପାରେ। ପାରିବାରିକ କ୍ଷେତ୍ରରେ କିଛି ମନମନାନ୍ତର ଆପଣଙ୍କୁ ଆଜି ଦେଖା ଦେଇପାରେ। ତେଣୁ ଆପଣମାନେ ଆଜି ସତର୍କତା ପୂର୍ବକ ଟିକେ ରହିବେ। ଆଜି ଯେଉଁ ଜାଗାରେ କଳହ ବାଦ ବିବାଦ ଦେଖାଦେବ ଆପଣ ଜାଣିପାରୁଛନ୍ତି, ସେଠୁ ଆଜି ଆପଣମାନେ ପୁରା ଦୂରେଇ ରହିବେ। ନଚେତ ଆପଣ ଆଜି ଅଯଥାରେ ଫସି ଯାଇପାରନ୍ତି, ଅଯଥାରେ ମାଲି ମକଦ୍ଦମାରେ ଆଜି ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ କିଛି ଆପଣମାନଙ୍କର ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ। କିଛି ରୋଗାକ୍ରାନ୍ତ ମଧ୍ୟ ଆପଣ ଆଜି ହୋଇପାରନ୍ତି। ଯେଉଁମାନଙ୍କର ପୂର୍ବରୁ ରୋଗରେ ପଡ଼ିଛନ୍ତି, ସେମାନଙ୍କର ମଧ୍ୟ ଆଜି କିଛି କଷ୍ଟ ଅଧିକ ବଢ଼ିଯାଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଶଙ୍କର ଭଗବାନଙ୍କୁ ଅଭିଷେକ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳ ପ୍ରାପ୍ତିର ଯୋଗ ରହିଛି, ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି ମଧ୍ୟ କିଛି ଧାତୁ ଦ୍ରବ୍ୟ ଆପଣମାନଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଗୋ ସମ୍ପଦ ବା ପଶୁ ସମ୍ପଦ କ୍ରୟ କରିବାର ଯୋଗ ରହିଛି। କିଛି ଭୂ ସମ୍ପତ୍ତି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବାର ଖବର ମିଳିପାରେ। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ଆପଣଙ୍କର ମନ ମୁତାବକ, ଆପଣଙ୍କର ମନ ଖୁସି ହେଲା ପରି ଆଜି କିଛି ଯାନବାହନ ମଧ୍ୟ ଆପଣମାନେ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ ଡାକ୍ତରୀ କ୍ଷେତ୍ରରେ ଚାକିରି କରିଛନ୍ତି, ମେଡ଼ିକାଲ କ୍ଷେତ୍ରରେ, ସେମାନଙ୍କୁ ମଧ୍ୟ ଆଜି କିଛି ଉଚ୍ଚ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି ଆପଣଙ୍କର ଭାଗ୍ୟ ପୁରା 100ରୁ 90% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କିନ୍ତୁ ତା ସହିତ ଆପଣମାନଙ୍କର ଆଜି କିଛି ଆର୍ଥିକ ପରିସ୍ଥିତି ଖରାପ ଦେଖା ଦେଇପାରେ। ଆପଣମାନଙ୍କର ବ୍ୟବସାୟିକ କ୍ଷେତ୍ରରେ ଆଜି କିଛି ଧୀର ହୋଇଯାଇପାରେ। ଯେଉଁ ବ୍ୟବସାୟ ଆପଣଙ୍କର ଭଲ ଚାଲୁଥିଲା, ଆଜି କିଛି ମାତ୍ରାରେ କମିଯାଇପାରେ। ସେଥିପାଇଁ ଆପଣ ଆଜି ଦୁଃଖିତ ରହିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଅଛି, କିନ୍ତୁ ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ। ବିଶେଷ କରି ମୀନ ରାଶିର ବ୍ୟକ୍ତି ବିଶେଷ ଆଜି ଯଦି ଦୂରଯାତ୍ରା ଗମନ କରୁଛନ୍ତି, ତେବେ ଯାନବାହନ ପ୍ରତି ଆପଣମାନେ ପୁରା ସତର୍କତା ଆଜି ଅବଲମ୍ବନ କରନ୍ତୁ। ନଚେତ ଆଜି ମଧ୍ୟ ଆପଣ କିଛି ଘାତ ପ୍ରତିଘାତରେ ପଡ଼ିଯାଇପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମନ ଟିକେ ଆଜି ଦୁଃଖିତ ରହିବ। ଆଜି ପାରିବାରିକ କ୍ଷେତ୍ରକୁ ନେଇ ଆପଣମାନେ ଚିନ୍ତିତ ରହିବେ। ତା ସହିତ ଆଜି ଶାରୀରିକ ମଧ୍ୟ ଅସୁସ୍ଥତା ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ମାନସିକ ଦୁଶ୍ଚିନ୍ତା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କୁ କିଛି ଶୁକ୍ଳ ପୁଷ୍ପ ଅର୍ପଣ କରନ୍ତୁ। ଜଗନ୍ନାଥ ଭଗବାନଙ୍କୁ ତ ଦେଇପାରିବେ ନାହିଁ, କାରଣ ଚାଲିଛି ମହାଣସର ନୀତି। ତାଙ୍କୁ ଚିନ୍ତା କରି ତାଙ୍କ ପାଦ ପଦ୍ମରେ, ଭଗବାନ ତ ଗୁଡ଼ିଆ ହେଇକି ରହିଥିବେ, ଅଣସର ଗୃହରେ ରହିଥିବେ, ତେଣୁ ତାଙ୍କ ପାଦ ପଦ୍ମରେ ତାଙ୍କ ଉଦ୍ଦେଶ୍ୟରେ କିଛି ଧଳା ଫୁଲ, ସୁଗନ୍ଧିତ ଧଳା ଫୁଲ ଆଜି ଜଗନ୍ନାଥ ଭଗବାନଙ୍କୁ ଆପଣ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ ଆଜିର କେଉଁ ରାଶିର କିପରି ରହିଛି ଭାଗ୍ୟ ଭବିଷ୍ୟ। ତେଣୁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 6 ଘଟିକା ସମୟରେ ଆଗାମୀ କାଲିର ଭାଗ୍ୟ ଭବିଷ୍ୟ ବିଷୟରେ ଶ୍ରବଣ କରନ୍ତୁ ବା ଦେଖନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦା ସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।